ସୁଦ୍ଧ ନିରାମିଷ ଘାଣ୍ଟ ତରକାରୀ ପାଇଁ ସର୍ବପ୍ରଥମେ ପନିପରିବା କାଟି ନେଇକି ତେଲ, ଲୁଣ ଆଉ ହଳଦୀ ପକାଇକି ତାକୁ ସିଝାଇ ନିଅନ୍ତୁ। ସିଝାଇବା ପରେ ଆପଣ ଆପଣଙ୍କ ପସନ୍ଦ ମୁତାବକ ତେଲ ବ୍ୟବହାର କରିପାରିବେ, ଯାହା ଆପଣ ଖାଆନ୍ତି। ତ ସେଥିରେ ବଡ଼ି ଭାଜି ନିଅନ୍ତୁ। ତ ବଡ଼ି ଭାଜି ହେଲା ପରେ ବର୍ତ୍ତମାନ ତାକୁ ଆମେ ଛୁଙ୍କ ଦେବା। ସେଥିରେ ଆପଣ ଟିକେ ଚିନି ପକାନ୍ତୁ। ଚିନି ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାନ୍ତୁ। ଲଙ୍କା ପରେ ଆମର ଅଦାର ପେଷ୍ଟ ପକାନ୍ତୁ। ଅଦାର ପେଷ୍ଟ ଭଲ ଭାବରେ ହେଲା ପରେ ସେଥିରେ ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ତ ବିଭିନ୍ନ ପ୍ରକାର ମସଲା ପକାଇବା, ଯେମିତିକି ଆମର ଭେଜିଟେବୁଲ୍ ପାଉଡ଼ର ହେଉ, ଆମର ହେଉଛି ଜିରା ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ, ହଳଦୀ ପାଉଡ଼ର ପକାଇବେ, କସ୍ତୁରୀ ମେଥି ପକାଇବେ। ମସଲା ଭଲ ଭାବରେ ହେଲା ପରେ ସେଥିରେ ଟିକେ ମସଲା ଭଲ ଭାବରେ ହେବା ପରେ ତାପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ସେଥିରେ ଗରମ ମସଲା ଟିକେ ଦେଇଦେବା ପୂର୍ବରୁ, ତାପରେ ପାଣି ଦେବା। ମସଲାଟି ଭଲ ଭାବରେ ହେବା ପରେ ତାପରେ ତରକାରୀଟିକୁ, ସିଝାଇ ରଖିଥିବା ତରକାରୀଟିକୁ ଢାଳି ନେବା। ଜୟ।